ଯେ ଆମେ ଦେଖିବାକୁ ଚାହୁଁଛୁ ଆମର ବୀର ଗତିକୁ ପ୍ରାପ୍ତ ହେଇଥିବା ଯେଉଁ ଦୁଇ ଜଣ ଯବାନ, ଶହୀଦ ଯବାନ, ତାଙ୍କ ଗାଁ ପାଖରେ ପାଖାପାଖି ହେଇଯିବଣି ଏବଂ ନାଉଗାଁକୁ ଯିବା। ଶିଖରପୁରାରେ ମୋ ସହଯୋଗୀ ମନୋଜ ବର୍ତ୍ତମାନ ଅଛନ୍ତି। ମନୋଜ, ନିଶ୍ଚିତ ଭାବରେ ଗୋଟେ ଛଳ ଛଳ ଭାବ ଗମ୍ଭୀର ନିଶ୍ଚିତ ଆଟମୋସ୍ଫିୟର, ପରିବେଶ ସେଠି। ଲୋକ ତଥାପି ବି ଅପେକ୍ଷା କରିଛନ୍ତି। ରାତି 8:30 ହେଲାଣି, ଲୋକଙ୍କ ଗହଳି ବଢ଼ି ଚାଲୁଛି। ଯେତେବେଳେ ଆମେ ପଛରେ କଥା ହେଇଥିଲୁ କିଛି ସମୟ ତଳେ ଆପଣଙ୍କ ସାଙ୍ଗରେ, ଏବେ ଅବସ୍ଥା କେମିତି ଅଛି? କେତେ ନିକଟରେ ପହଞ୍ଚିଲାଣି ପାର୍ଥିବ ଶରୀର ଯବାନଙ୍କର?
ଦେଖନ୍ତୁ ଇତିଶ୍ରୀ, ଯେ କି ରାତି ଯେତିକି ବଢ଼ି ବଢ଼ି ଚାଲିଛି, ବ୍ୟାକୁଳତା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି ଲୋକଙ୍କ ଭିତରେ। କିଭଳି ଭାବରେ ଏ ବୀର ପୁତ୍ରଙ୍କୁ ଦର୍ଶନ କରିବେ, ତାଙ୍କର ଅନ୍ତିମ ଯେଉଁ ସଂସ୍କାର କରାଯିବ, ସେଠି ରୁଣ୍ଡ ହୋଇଛନ୍ତି ହଜାର ହଜାର ଲୋକ। ତ ଆପଣ ଦେଖୁଥିବେ ଏ ଦୃଶ୍ୟକୁ କିଭଳି ଭାବରେ ଜଗତସିଂହପୁର ସହରରେ ଯେତେବେଳେ ମରଶରୀର ପ୍ରବେଶ କଲା ସହିଦଙ୍କର, ସେତେବେଳେ ଦେଖିଥିବେ ଯେ କି ହଜାର ହଜାର ଲୋକ ଦୁଇ କଡ଼ରେ। ଏବଂ ଏବେ ଡିହସାହି ବଜାର, ଯେଉଁ ଡିହସାହି ବଜାର ରହିଛି ଜଗତସିଂହପୁରରୁ ମାତ୍ର 5 କିଲୋମିଟର ସହର ବାହାରକୁ ଆସିଛି ଏବଂ ଡିହସାହିରୁ ପାଖାପାଖି 30 କିଲୋମିଟର ହେବ ଏଇ ପାରିଶିଖର ଗାଁ, ଯେଉଁଠିକି ଯାହା ଅନୁମାନ କରାଯାଉଛି ଯେଭଳି ଭାବରେ ଜନଗହଳି ରହିଛି, ପାଖାପାଖି ଆଉ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯିବ।
ଆଚ୍ଛା,
ତଥାପି ସମସ୍ତେ ଅପେକ୍ଷା କରି ବସି
ଯାହା କହୁଥିଲି।
ସମସ୍ତଙ୍କ ଭିତରେ ଗୋଟେ ଦେଶ ପ୍ରେମର ଜାଗ୍ରତ ହେଇଛି, ସମସ୍ତଙ୍କ ଭିତରେ ଗୋଟେ ସମଭାବାପନ୍ନ। କ'ଣ କହିବେ ଆପଣ, ଯେଉଁ ଅପେକ୍ଷା କରି ରହିଛନ୍ତି ଶହୀଦଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ?
ଓଡ଼ିଶା ମାଟି, ଜଗତସିଂହପୁର ମାଟି ଆଜି ଜଣେ ଶହୀଦ ସ୍ୱର୍ଗତ ପ୍ରସନ୍ନ ଭାଇଙ୍କୁ ଆଜି ହରେଇଛି। ସେ ଜଣେ ବୀରପୁତ୍ର। ଏ ନାଉଗାଁ ମାଟି ତାଙ୍କ ପାଇଁ ଧନ୍ୟ। ଏ ଜଗତସିଂହପୁର ମାଟି ତାଙ୍କ ପାଖରେ ଚିରଋଣୀ ରହିବ କି ଆମେ ଶୋକସନ୍ତପ୍ତ ପରିବାର ସହିତ ଆମର ସମବେଦନା ରହିଛି, କିନ୍ତୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ଆମର ବିକାଶ ଦରକାର ନାହିଁ ପଛେ, କିନ୍ତୁ ପାକିସ୍ତାନ ଉପରେ ଗୋଟେ କଡ଼ା ସବକ ଦରକାର କି ଯାହାଦ୍ୱାରା କି ପାକିସ୍ତାନ ବୁଦ୍ଧି ଶିଖୁ ଆଉ ଆଗାମୀ ଦିନରେ ଗୋଟେ ଆକ୍ରମଣ କରିବା ପାଇଁ ମଧ୍ୟ ସେ ପଛେଇବା ଦରକାର। ତେଣୁ ଇଏ ଶହୀଦଙ୍କ ପାଇଁ ଗୋଟେ ଛୋଟିଆ କବିତା। शोहरत ना अता करना मौला, दौलत ना अता करना मौला, बस इतना अता करना चाहे जन्नत ना अता करना मौला। सम्मा ये वतन के लोह पर जब, सम्मा ये वतन के लोह पर जब कुर्बान पतंगा हो, होठों पर गंगा हो, हाथों पर तिरंगा हो। शहीद प्रसन्न भाई अमर रहे, ଏତିକି କହିବି।
ନିଶ୍ଚିତ ଭାବରେ ପ୍ରସନ୍ନ ଭାଇ ଅମର ରହେ, ଏଇ ସ୍ୱର ସବୁଆଡ଼େ ଶୁଭୁଛି। ଗାଁ ଗଣ୍ଡା ରାସ୍ତା ସବୁଆଡ଼େ ଜନାକୀର୍ଣ୍ଣ ଯେଭଳି ଭାବରେ ଗୋଟେ ସ୍ରୋତ ଏଇ ମର ଶରୀର ସହିତ। ତ ଆପଣ ତ ଦିନ ତମାମ ଆମେ ଆପଣଙ୍କୁ ଦେଖିଛୁ, ଆପଣମାନେ ଶହୀଦ ଅମର ରହେ ଧ୍ୱନିରେ ଏ ଅଞ୍ଚଳ ପ୍ରକମ୍ପିତ କରୁଥିଲେ। ତ କ'ଣ କହିବେ ଆପଣ?
ଆମେ ଅପେକ୍ଷା କରିଛୁ ଆମ ଭାଇ କେତେବେଳେ ଆସିବେ। ସେ ଦେଶ ପାଇଁ ଜୀବନ ଦେଇନାହାନ୍ତି, ଜୀବନ ଦେଇଛନ୍ତି। ଏବଂ ମୁଁ ନ୍ୟୁଜ୍ 7 ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିବି, କେତେ ଜଣ ପ୍ରସନ୍ନ ଶହୀଦ ହେଲେ ଆପଣ ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? କେତେ ଜଣ ଶହୀଦ ହେଲେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆମ ଦେଶ ଛାଡ଼ି ପଳେଇବୁ।
କ'ଣ କହିବେ ଆପଣ? ନିଶ୍ଚିତ ଭାବରେ ଗୋଟେ କ୍ରୋଧ ଜାଗ୍ରତ ହେଉଛି, ଯେତିକି ଦେଶାତ୍ମବୋଧକ ଭାବନା ଏଇ ଯୁବକମାନଙ୍କ ଭିତରେ ଦେଖିବାକୁ ମିଳୁଛି। ଇତିଶ୍ରୀ, ଏଥିରୁ ସ୍ପଷ୍ଟ ଆପଣ ବାରି ପାରୁଥିବେ ଯେ କି କିଭଳି ଭାବରେ ଗୋଟେ ଯେତିକି ଦେଶପ୍ରେମର ଭାବ, ଯେତିକି କୋହ, ଯେତିକି ଗର୍ବିତ ଅନୁଭବ କରୁଛନ୍ତି ଅଞ୍ଚଳବାସୀ, ସେତିକି ମଧ୍ୟ କ୍ରୋଧ ମନରେ ଜାତ ହେଉଛି ଯେ ଏଭଳି ବର୍ବରୋଚିତ କାଣ୍ଡ, ଏଭଳି ଭାବରେ କାପୁରୁଷତାର କାଣ୍ଡକୁ ନେଇକି ଯେଉଁ ଆତଙ୍କବାଦୀମାନେ ଏଇ କାଣ୍ଡ ଘଟେଇଲେ, କ'ଣ ଆପଣ କହିବେ?
ଏ ଖବର ଶୁଣିଲା ପରେ ଆମ ହୃଦୟ କାନ୍ଦୁଛି। ଅଧିକା କିଛି କହିଲା ଭଳିଆ ଇଏ ନାହିଁ। କେବଳ ଆମେ ଏତିକି କହିବୁ ଯେ ଆମକୁ କିଛି ଯଦି ସୁଯୋଗ ଦିଆଯାଏ ତ ଆମେ ବି ଏଇସବୁ କାଣ୍ଡ କରିବା ପାଇଁ ସକ୍ଷମ ଅଛୁ। ତ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନାହିଁ ତ ଆଉ ଯେଉଁମାନେ ନେଇପାରିବେ ସେମାନଙ୍କୁ ସୁଯୋଗ ଦିଅନ୍ତୁ।
କ'ଣ କହିବେ ଆପଣ?
बस मैं इतना कहना चाहता हूँ कि भारत सरकार को मेरे तरफ से ये गुजारिश है सर, ये गद्दार पाकिस्तान को कुत्ते के मौत मारना चाहिए, क्योंकि आज जो हाल हमारी भाइयों की, आज जवानों की हुए हैं भारतवर्ष की, उसको नतीजा यही होना चाहिए, भारत सरकार देना चाहिए, उसको कुत्ते की मौत जैसे मारना चाहिए। उसके बाद हम लोग उड़ीसा लोग, ओडिया जितने भाई भी हों और सारे जितने भारतवर्ष के लोग हों, हमको चैन मिलेगा।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଆପଣ ଦେଖୁଥିବେ। ଆଉ କିଛି ମଧ୍ୟ ଅଛନ୍ତି ଯୁବକମାନେ ଯେଉଁମାନେ ମୋ ସହିତ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ କ୍ରୋଧ ଜାଗ୍ରତ ହେଉଛି। ଦେଖୁଛନ୍ତି ଆପଣ ଏଇ ଯେଉଁ ଭାବନା, କ'ଣ କହିବେ ଆପଣ? ଏ ଯେଉଁ ବର୍ବରୋଚିତ କାଣ୍ଡ, ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଶହୀଦଙ୍କର ମରଶରୀର ଆସିବ, ଆପଣ ତାଙ୍କୁ ଟିକେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ, ଦର୍ଶନ କରିବେ।
ଯେହେତୁ ସେ ଆମ ପାଇଁ ଜୀବନ ଦେଇଛନ୍ତି, ଦେଶ ପାଇଁ ଦେଇଛନ୍ତି, ମାଟି ପାଇଁ ଦେଇଛନ୍ତି, ତାଙ୍କ ପାଇଁ ରାତି ପାହିଆ ଯେ ଅପେକ୍ଷା କରିବାକୁ ପଡ଼େ, ସେଥିପାଇଁ ଆମେ କେବେ ହେଲେ ପଛଘୁଞ୍ଚା ଦେଉନୁ। ସେ ଆମର ପୁଅ, ଆମର ସମସ୍ତଙ୍କର ଭାଇ। ଆଜି ଦୁଃଖ ଲାଗୁଛି ଯେଉଁ 42 ଜଣ ମରିଛନ୍ତି, 44 ଜଣ ମରିଛନ୍ତି, 44,000 ଯଦି ମରାଯାଏ ତଥାପି ଶାନ୍ତି ପଡ଼ିବ ନାହିଁ ଭାରତ। ବର୍ତ୍ତମାନ ଭାରତବର୍ଷ ଜଗତସିଂହପୁର ଜିଲ୍ଲା ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ବର୍ତ୍ତମାନ ଗୋଟିଏ ସ୍ୱର, ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟକୁ କିଭଳି ଭାବରେ ଯୁବଗୋଷ୍ଠୀ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଦେଖେଇବେ କିଭଳି ଭାବରେ ଏ ଶ୍ମଶାନ ଭୂଇଁ, ଏଠି ଆଜି ସମସ୍ତେ ରୁଣ୍ଡ ହେଇଛନ୍ତି। ଯାହା ପୂର୍ବରୁ ମଧ୍ୟ କହୁଥିଲେ, ସକାଳ ହେଇଯାଉ ପଛେ କିନ୍ତୁ ଆମେ ଅପେକ୍ଷା କରିବୁ, ସେତିକି ଭାବନା ମନ ଭିତରେ ଜାଗ୍ରତ ହେଉଛି। ଏ ସ୍ମର ଶରୀର ଆସିଲା ବେଳେ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, କିଭଳି ଭାବରେ ହଜାର ହଜାର ଲୋକ ରୁଣ୍ଡ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ସେମାନଙ୍କୁ କେହି ଡାକି ନାହାନ୍ତି, ସେମାନଙ୍କୁ କେହି ନିମନ୍ତ୍ରଣ କରିନାହାନ୍ତି, କିନ୍ତୁ ସେମାନେ ଦେଶାତ୍ମବୋଧକ ଭାବନା ନେଇକି ଆସିଛନ୍ତି। ତ କ'ଣ କହିବେ ଆପଣ?
ଆଜ୍ଞା, ପ୍ରସନ୍ନ କୁମାର ସାହୁ ଆମ ଦେଶର କେବଳ ଗର୍ବ ଗୌରବ ନଥିଲେ, ଆମ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏବଂ ପାରିଶୁଖରପୁର ଗାଁର ଗର୍ବ ଏବଂ ଗୌରବ ଥିଲେ। ସେ ଆଜି ହୁଏତ ମରିଯାଇଛନ୍ତି, କିନ୍ତୁ ଆମ ଜିଲ୍ଲା ବା ଅଞ୍ଚଳର ଗର୍ବ ଗୌରବ ଟେକି ରଖିଛନ୍ତି।
ନିଶ୍ଚିତ ଭାବରେ ଆଜି ପ୍ରସନ୍ନଙ୍କ ପାଇଁ ଆଜି ଗାଁ ଗର୍ବିତ, ଏ ଅଞ୍ଚଳ ଗର୍ବିତ। ଏ ଅଞ୍ଚଳବାସୀ ଆଜି ପ୍ରସନ୍ନଙ୍କ ପାଇଁ ସାରା ବିଶ୍ୱରେ ପରିଚିତ ହେଇଛନ୍ତି। ଏଭଳି ଗୋଟେ ସନ୍ତାନ ଯିଏକି ନିଜର ଜୀବନକୁ ଦେଶ ପାଇଁ ପ୍ରାଣବଳି ଦେଇଦେଲେ ଏବଂ ଏଇ ପ୍ରାଣବଳି ତାଙ୍କ ଗାଁକୁ, ତାଙ୍କ ଅଞ୍ଚଳକୁ, ତାଙ୍କର ପରିବାରକୁ ଟେକ ରଖିଲା। ସମସ୍ତେ ଆଜି ଗର୍ବିତ, ସମସ୍ତଙ୍କ ଭିତରେ କୋହ, ସମସ୍ତଙ୍କ ଭିତରେ ଲୁହ ଏବଂ ସମସ୍ତଙ୍କ ଭିତରେ ଗର୍ବ ଅନୁଭବ କରୁଛନ୍ତି ଯେଭଳି।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କୋହ, ସମସ୍ତଙ୍କ ମନରେ କ୍ରୋଧ ମନୋଜ ସ୍ପଷ୍ଟ ବାରି ହେଇଯାଉଛି। ତଥାପି ବି ମନର ଭାବନା ଅନେକ କିଛି ଅଛି ଯୋଉଟା ଶବ୍ଦରେ ପରିପ୍ରକାଶ ପାଇପାରୁନି। ଅବ୍ୟକ୍ତ ବ୍ୟଥା ବେଦନା ଏବେ ବି ରହିଛି। ଏବଂ ଆମ ଆଗକୁ ଯିବା, ଗୋଟେ ଖବର ନିଶ୍ଚିତ ଭାବରେ ଜଣାଇଦେବାକୁ ଚାହିଁବି। ଆମେ କାଲି କହିଥିଲୁ ମୋଷ୍ଟ ଫେଭର୍ଡ ନେସନ୍ କଥା କୁହାଯାଇଥିଲା ଯେ ପାକିସ୍ତାନରୁ ବାଦ ଦିଆଯାଇଛି ମୋଷ୍ଟ ଫେଭର୍ଡ ନେସନ୍ ଅନୁସାରେ। ଏବଂ ବର୍ତ୍ତମାନ ଯାହା ନ୍ୟୁଜ୍ ଆଲର୍ଟ ଆସୁଛି, ବଡ଼ ଖବର ଗୋଟେ ଆସୁଛି, ଇଣ୍ଡିଆ 200% କଷ୍ଟମ ଡ୍ୟୁଟି ଲଗେଇଛି ସବୁ ପ୍ରକାର ଇମ୍ପୋର୍ଟ ଯୋଉଟା ପାକିସ୍ତାନରୁ ଆସୁଛି MFN status ବାଦ ଗଲା ପରେ। ଏଇଟା ଗୋଟେ ନିଶ୍ଚିତ ବଡ଼ ଖବର। ଏବଂ ଯେଉଁ ମୋର କଲର ମାନେ ଭାରି ଜୋର କହୁଥିଲେ, ସିଧୁଙ୍କ ଉପରେ ଭାରି ରାଗ ଥିଲା, ସିଧୁଙ୍କୁ କପିଲ ଶର୍ମା ଶୋରୁ ମଧ୍ୟ ବାଦ ଦେଇ ଦିଆଯାଇଛି। ଏଇଟା ବି ତାଙ୍କ ପାଇଁ ଗୋଟେ ବୋଧେ ଟିକେ ତାଙ୍କୁ ଆଶ୍ୱସ୍ତି ଆଣିଦେଇପାରେ। ଏବଂ ଦେବୀ ପ୍ରସାଦ ମହାନ୍ତି ମଧ୍ୟ ମୋ ସହଯୋଗୀ ଅଛନ୍ତି ନିଆଳିରେ। ଦେବୀଙ୍କ ପାଖକୁ ଯିବା, ସେଠିକାର ସ୍ଥିତି ଟିକେ ଜାଣିନେବା। ଦେବୀ, ସେଠିକାର ସ୍ଥିତି କ'ଣ, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ଏଇ ସ୍ଥାନୀୟ ବାସିନ୍ଦା ରତନପୁର ହୁଅନ୍ତୁ ବା ଚାରିଛକ ହୁଅନ୍ତୁ ବା ଏ ଆଖପାଖ ଅଞ୍ଚଳର ଲୋକମାନଙ୍କର ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷା ଅନ୍ତ ହେବାକୁ ଯାଉଛି। ନିଆଳି ଅତିକ୍ରମ କରିସାରିଛି ଶହୀଦଙ୍କର ସେ ଯେଉଁ ଶବାଧାର, ବୋଧହୁଏ ଖୁବ୍ ଶୀଘ୍ର ଏଇ ନିକଟରେ ଆସି ପହଞ୍ଚିବ। ଆମେ ଯେଉଁ ସ୍ଥାନରେ ଅଛନ୍ତି, ଇଏ ହେଉଛି ରତନପୁରର ପ୍ରବେଶ ଦ୍ୱାର ଏବଂ କ୍ୟାମେରା ପର୍ସନ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇବେ। ରାସ୍ତାର ଉଭୟ ପାର୍ଶ୍ୱରେ ଏବେ ଯେମିତି ଆବାଳ ବୃଦ୍ଧ ବନିତା ଅପେକ୍ଷାରତ ରହିଛନ୍ତି। ବିଶେଷ କରି ମହିଳାମାନଙ୍କର ସଂଖ୍ୟା ମଧ୍ୟ ଆପଣ ଦେଖିପାରୁଥିବେ। ଯେତିକି ସଂଖ୍ୟା ଆଜି ଦିନ ବେଳେ ଥିଲା, ବର୍ତ୍ତମାନ ଯେତେବେଳେ ଖବର ଆସି ପହଞ୍ଚୁଛି ଯେ ତାଙ୍କର ପ୍ରିୟ ମନୋଜର ଶବ ଆସି ବର୍ତ୍ତମାନ ଏଇ ସ୍ଥାନରେ ପହଞ୍ଚିବ, ତାର ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏଠାରେ ଲୋକମାନଙ୍କର ପୁଣି ଭିଡ଼ ଜମିବା ଆରମ୍ଭ ହୋଇଛି। ଏବଂ ଠିକ୍ ଯେଉଁ ପଛପଟର ଦୃଶ୍ୟ ଆପଣଙ୍କୁ ଦେଖିପାରୁଥିବେ, ଗ୍ରାମର ଯେଉଁ ପ୍ରବେଶ ଦ୍ୱାର ସେଇ ନିକଟରେ ଯେଉଁ ତୋରଣ କରାଯାଇଛି ଏବଂ ତାର ପାଖରେ ମଧ୍ୟ କରାଯାଇଛି ଆଉ ଗୋଟିଏ ଫଟୋଚିତ୍ର ରଖାଯାଇଛି ଏବଂ ସେଠାରେ ଦୀପଦାନ କରାଯାଉଛି। ଏସବୁ ଗୋଟିଏ ସ୍ଥାନକୁ ପ୍ରାୟ ସବୁଆଡ଼ୁ ଲୋକମାନେ ଆସି ନିଜ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧାର ଆମ ପାଖରେ ତଥ୍ୟ ରହୁଛି ଯେ ରତନପୁର ଗାଁର ଯେଉଁ ମୁଣ୍ଡ ରହିଛି ତାକୁ ଅତିକ୍ରମ କରି ହୁଏତ ଏଇ ଯେଉଁ ଜନାଜା ଆଗକୁ ଯାଇପାରେ ଏବଂ ଚାରି ଛକ ଯେଉଁ ସ୍ଥାନରେ ତାଙ୍କର ଯେତିକି ସମୟ ସେ ଗାଁକୁ ଆସୁଥିଲେ ସେଇଠାରେ ଅଧିକ ସମୟ କଟୁଥିଲା, କିଛି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖୁଥିଲେ, ସେଠାକୁ ନେବା ଲାଗି ମଧ୍ୟ ଲୋକମାନଙ୍କର ଗୋଟିଏ ଦାବି ରହିଛି ଏବଂ ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଅପେକ୍ଷା କରିଛନ୍ତି। ଯଦି ଏଇ ରାସ୍ତାକୁ ଅତିକ୍ରମ କରି ଆଗକୁ ଯାଉଛି ଶବାଧାର, ତାହେଲେ ଆହୁରି 1 କିଲୋମିଟର ଆଗକୁ ଯିବ ଏବଂ ନିଜ ଘର ନିକଟରେ ପହଞ୍ଚିବା ପାଇଁ ତାଙ୍କୁ ପାଖାପାଖି ଆହୁରି ବୋଧହୁଏ 1 ଘଣ୍ଟା ସମୟ ଲାଗିଯିବ। ଏଠାରୁ ମାତ୍ର 300 ମିଟର ଦୂରରେ ରହିଛି ମନୋଜ, ଶହୀଦ ମନୋଜଙ୍କର ଯେଉଁ ପୈତୃକ ବାସଭବନ।
ଆଜ୍ଞା, ନିଶ୍ଚିତ ଭାବରେ
ତ ଆଉ କିଛି ସମୟର ଅପେକ୍ଷା ରହିଛି।
ନିଶ୍ଚିତ ସମାନ ଜଣା ହବ। ଆଜ୍ଞା ଦେବୀ, ଆପଣ ଯେମିତି କହୁଛନ୍ତି ଆଉ କିଛି ସମୟର ଅପେକ୍ଷା, ଆପଣ ଯେଉଁ କହୁଛନ୍ତି ଆଉ ଗୋଟେ ଘଣ୍ଟା ଲାଗିପାରେ, କିନ୍ତୁ ନିଶ୍ଚିତ ଭାବେ ଯାହା ଜଣାପଡ଼ୁଛି ଲୋକଙ୍କର ଯେଉଁ ପ୍ରକାର ଗୋଟେ ଭାବବିହୀନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, 1 କିଲୋମିଟର ଆଗକୁ ନିଶ୍ଚିତ ଯିବେ ଏବଂ ଫେରିବେ, ଯାହା ଯାହା ଆସିବାର ସୂଚନା ତ ମିଳୁଛି, ଖୁବ୍ ନିକଟରେ ହେଇଗଲେଣି, ନିଆଳି ପାଖାପାଖି ହେଇଗଲେଣି ଦେବୀ ଯେମିତି ସୂଚନା ଦେଉଥିଲେ, ଏବଂ ପ୍ରବେଶ ଦ୍ୱାର ଯେଉଁ ରତନପୁରାର ସେଇଠି ଅଛନ୍ତି।
ବିଲକୁଲ ପଛପଟର।
ଆଲୋଚନାକୁ ଟିକେ ଫେରିବା ନିଶ୍ଚିତ ଭାବରେ।